ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଆଜି ଆମେ ରୋଡ଼ ସାଇଡ଼୍ ପରି ଦହିବରା ଆଳୁଦମ୍ ଘୁଗୁନି ପ୍ରସ୍ତୁତ କରିବା। ଏଠାରେ ମୁଁ କିପରି ଦହିବରା ଆଳୁଦମ୍ ଘୁଗୁନି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ଆଳୁଦମ୍ ଘୁଗୁନି ବନେଇବା, ତା ପାଇଁ ଏଇଠି ମୁଁ 5ଟି ଆଳୁକୁ ସିଝେଇକି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଏଇଠି 1 କପ୍ ମଟରକୁ ବତୁରେଇ ରଖିଥିଲି, ତାକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ସିଝେଇ ନେଇଛି। ମଟରକୁ ଏମିତି ସିଝେଇବେ ଯେମିତି ସିଝିଥିବ ଆଉ ଗୋଟା ଥିବ। ଏଇଠି ଆଳୁଦମ୍ ଘୁଗୁନି ପାଇଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତା ସହିତ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ପ୍ରଥମେ କଡ଼େଇରେ ସୋରିଷ ତେଲ ଦେଇଦେବା। ଯେହେତୁ ଆମେ ଘୁଗୁନି ଆଳୁଦମ୍ ପାଇଁ ଏକା ସହିତ ମସଲା ତିଆରି କରିବା, ସେଥିପାଇଁ ମୁଁ ଏଇଠି ଟିକେ ଅଧିକ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ 2ଟି ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ନେଇଛି। ଟିକିଏ ଭାଜି ହୋଇଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଆମକୁ ପିଆଜକୁ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ପିଆଜକୁ ଏମିତି ହାଲକା ଭାଜିବା ଦ୍ୱାରା ଗ୍ରେଭିଟା ଭଲ ହେବ ଆଉ ତା'ର ଟେଷ୍ଟ ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟକୁ ଦେଇକି 1-2 ମିନିଟ୍ ପର୍ଯ୍ୟନ୍ତ ଭଲକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ହିଁ ରଖିଥିବେ। ଅଦା ରସୁଣ ଭାଜି ହୋଇଗଲା ପରେ ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏଇସବୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ମସଲାକୁ 1 ମିନିଟ୍ ପରି ଭାଜି ସାରିଲା ପରେ ଟମାଟୋକୁ ଦେଇଦେବା। ଟମାଟୋକୁ କିଛି ସମୟ ଗୋଳେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ଟମାଟୋ ପୁରା ଭଲ ଭାବରେ ସିଝି ଯାଇନି ଆଉ ମସଲାରୁ ତେଲ ଅଲଗା ହୋଇଯାଇନି। ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଟମାଟୋ ପୁରା ବଢ଼ିଆ କି ମିଶିଗଲାଣି। ତ ଏବେ ଏଇଟାକୁ ଆଉ ନ ଘୋଡ଼େଇକି ଆଉ 2-3 ମିନିଟ୍ ପାଇଁ କଷିଦେବା। କିଛି ସମୟ ପରେ ଏଇଠି ଦେଖୁଥିବେ, ମସଲାରୁ ପୁରା ତେଲ ଅଲଗା ହୋଇଗଲାଣି, ମସଲା ପୁରା ଭଲ କରି କଷି ହୋଇଗଲାଣି। ତ ଏବେ ଏଇଠୁ ଘୁଗୁନି ବନେଇବା ପାଇଁ ମସଲାକୁ ବାହାର କରିନେବା। ପାଖାପାଖି 4 ଭାଗରୁ ଗୋଟିଏ ଭାଗ ମସଲାକୁ ବାହାର କରିବା। ଏହି ରେସିପିରେ ଆଳୁ ଦମର ଟେଷ୍ଟଟି ଯେମିତି ମାଂସ ତରକାରୀର ଝୋଳ ପରି ହେବ ଆଉ ଟେଷ୍ଟ ମଧ୍ୟ ସେହିପରି ଆସିବ। 1 ବଡ଼ ଚାମଚ ଧନିଆ ଗୁଣ୍ଡ, 1.5 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ବଡ଼ ଚାମଚ ମିଟ୍ ମସଲା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା। ମିଟ୍ ମସଲା ନିହାତି ଭାବେ ଦେବେ, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ଏଇଠି ଆମେ ଅଳ୍ପ ଟିକିଏ ପାଣି ଦେଇ 2ରୁ 3 ମିନିଟ୍ ପାଇଁ କଷିଦେବା। ଏଇଠି ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏବେ ଆମେ କସୁରୀ ମେଥିକୁ ମୁଁ ଟିକିଏ ଭାଜି ନେଇଛି, ତାକୁ ଦେଇଦେବା। ତାକୁ ଦେଇକି ଟିକେ ସମୟ କଷି ନେବା। ତାପରେ ସିଝା ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ସାରିଲା ପରେ କିଛି ଆଳୁକୁ ଏମିତି ହାଲକା ମେସ୍ କରିଦେବା, ଯାହାଦ୍ୱାରା ତରକାରୀର ଟେଷ୍ଟି ଆଉ ଲୁକ୍ଟି ଭଲ ଆସିବ। ଆଳୁ ସହିତ ମସଲାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଏଇଠି ଆଳୁ ମସଲା ବହୁତ ବଢ଼ିଆ ଭାବରେ କଷି ହୋଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଇଠି ପାଣି ଦେଇଦେବା। ମୁଁ ଗରମ ପାଣି ନେଇଛି। ଏଇଠି ପୁରା 1.5 ଗ୍ଲାସ୍ ପାଣି ଦେଉଛି। ଆପଣ ତରକାରୀକୁ ଦେଖିକି ପାଣି ଦେବେ। ତ ଏଇଠି ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଘୋଡ଼େଇ ଦେବା ଆଉ ତାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ପାଖାପାଖି 5ରୁ 7 ମିନିଟ୍ ହୋଇଗଲାଣି। ଏବେ ଆମେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଆମର ଆଳୁଦମ୍ ପ୍ରସ୍ତୁତ ହୋଇଗଲାଣି। ତ ଏବେ କିଛି ଧନିଆ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ଘୁଗୁନି ବନେଇବା। ଯେଉଁ ମସଲାକୁ ବାହାର କରିଥିଲେ ତା ଉପରେ ଗରମ ମସଲା ଦେଇଦେବା, ଭଲ କରି କଷି ନେବା। ମଟର ତରକାରୀରେ ବେଶୀ କିଛି ମସଲା ପଡ଼େ ନାହିଁ। ମଟର ତରକାରୀରୁ ପୁରା ମଟରର ଟେଷ୍ଟ ଆସୁଥିବାର ଅଛି ଆଉ ବହଳିଆ ହୋଇଥିବାର ଅଛି, କାରଣ ଆଳୁଦମରେ ପୁରା ଝୋଳ ରହିବ ଆଉ ଘୁଗୁନି ପୁରା ବହଳିଆ ହୋଇ ରହିବ। ମସଲାରେ ଅଳ୍ପ ଟିକେ ପାଣି ଦେଇକି ମୁଁ କଷି ନେଲିଣି 1 ମିନିଟ୍ ପରି। ଘୁଗୁନିକୁ ଦେଇଦେବା, ତାକୁ ଗୋଳେଇ କରି 5-6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଘୁଗୁନି ବନିଗଲାଣି। ଧନିଆ ପତ୍ର ଦେଇଦେବା। ତ ଏଇଠି ଘୁଗୁନି ପୁରା ଥଣ୍ଡା ହେଲା ପରେ ବହଳିଆ ହୋଇଯିବ। ଏଇଠି ଆମେ ଗ୍ୟାସକୁ ବନ୍ଦ କରିନେବା। ଦହିବରା ବନେଇବା ପାଇଁ ଏଇଠି ମୁଁ 1 କପ୍ ଚୋପା ଛଡ଼ା ବିରି ଡାଲିକୁ 4-5 ଘଣ୍ଟା ହେବ ବତୁରେଇ ନେଇଛି। ବିରିକୁ ଭଲ ଭାବରେ ଧୋଇକି ଅଳ୍ପ ପାଣି ଦେଇ ବାଟି ନେବା। ଏଇଠି ଦେଖନ୍ତୁ, 3-4ଟି କଞ୍ଚା ଲଙ୍କାକୁ କାଟି ନେଇଛି, ଆମ୍ବ କଷି ଅଦାକୁ ଗ୍ରେଟ୍ କରି ନେଇଛି, 2ଟି ପିଆଜକୁ ଛୋଟ ଛୋଟ କାଟି ନେଇଛି, ଧନିଆ ପତ୍ର ଆଉ ପୁଦିନା ପତ୍ର ନେଇଛି। ତାପରେ ଏଇଠି ଦେଖନ୍ତୁ, ବିରି ବଟାରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହେଙ୍ଗୁ ଆଉ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେବା। ତାପରେ ଏଇଟାକୁ ଗୋଟିଏ ଡାଇରେକ୍ସନରେ ଫେଣିବେ, ଯାହାଦ୍ୱାରା ବରା ସଫ୍ଟ ଆଉ ସ୍ପଞ୍ଜି ହେବ। ଏଇଠି ଦେଖନ୍ତୁ, 5-7 ମିନିଟ୍ ହୋଇଗଲାଣି ଫେଣିବାର। ତ ଭଲ ଭାବରେ ଫେଣ ହୋଇଛି କି ନାହିଁ ଜାଣିବା ପାଇଁ ପାଣିରେ ଅଳ୍ପ ଟିକିଏ ପକେଇକି ଦେଖୁଛି, ଉପରେ ପୁରା ଭାସୁଛି। ତ ଏଇଟା ପୁରା କି ଫେଣି ହେଇଗଲାଣି। ଏଇ ପାଣିରେ ହିଁ ଆମେ ଛାଣିକି ବରାକୁ ପକେଇବା। ତ ଏଇଠି ଦେଖନ୍ତୁ, ତେଲକୁ ମୁଁ ଗରମ କରି ନେଇଛି। ତ ଏଇଠି ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଆମେ ଏବେ ବରା ଗୁଡ଼ିକ ଛାଣି ନେବା। ତେଲ ପୁରା ଗରମ ହେଲା ପରେ ହିଁ ବରା ଛାଣିବେ, ନହେଲେ ବେଶୀ ତେଲ ପିଇଯିବ। ଏଇଠି ମୁଁ ରୋଡ଼ ସାଇଡ଼ରେ ଯେପରି ବରା ସାଇଜ୍ ଟିକିଏ ଛୋଟ ରହେ ସେହିପରି କରିଛି। ଆପଣ ଚାହିଁଲେ ବଡ଼ ଛୋଟ ନିଜ ହିସାବରେ କରିପାରିବେ। ଏଇଠି ଦେଖନ୍ତୁ, ବରା ଗୁଡ଼ିକ କେମିତି ବଢ଼ିଆ ଫୁଲିଛି। ଏଇସବୁ ବରାକୁ ପାଣିରେ ପକେଇ ନେବା। ମୁଁ ଏମିତି କରି ସବୁ ବରା ଗୁଡ଼ିକ ଛାଣିକି ପାଣିରେ ପକେଇ ନେବି। ଦେଖନ୍ତୁ, ବରା ଗୁଡ଼ିକ ପାଣିରେ ପକେଇ ନେଇଛି। 6-7 ମିନିଟ୍ ପାଇଁ ପାଣିରେ ରଖିବେ, ବରା ଗୁଡ଼ିକ ଭଲ କରି ଥଣ୍ଡା ହୋଇଯିବ ଆଉ ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଗୋଟିଏ ବରାକୁ ଭାଙ୍ଗି କରି ଦେଖାଉଛି, କେତେ ସ୍ପଞ୍ଜି ଆଉ କେତେ ନରମ ହେଇଛି। ଦେଖନ୍ତୁ, 1 କପ୍ ଦହି ନେଇଛି। ଏବେ ୟାକୁ ଭଲ କରି ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ପାଣି ଦେବା ଆଉ ଦହିକୁ ଫେଣ୍ଟି ଦେଲେ ଭଲ କରି ପାଣିରେ ମିଶିଯାଏ। ଦହିକୁ ଭଲ କରି ଫେଣ୍ଟି ସାରିଲା ପରେ ଏଇଠି ମୁଁ 2ରୁ 3 ଗ୍ଲାସ୍ ପାଣି ଦେଇଛି। ଆପଣ ଦେଖିଥିବେ, ଦହିବରା ଆଳୁଦମରେ ପାଣି ଟିକିଏ ପତଳା ଥାଏ। ଆମେ ଏବେ ଆମ୍ବ କଷି ଅଦା ଟିକିଏ, ଧନିଆ ପତ୍ର, କଞ୍ଚା ଲଙ୍କା, ପୁଦିନା ପତ୍ର ଏଇସବୁକୁ ଦେଇଦେବା। କଳା ଲୁଣ, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଏଇସବୁ ମସଲା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଏଇସବୁ ମସଲା ଦେଇକି ଭଲ କରି ମିଶାଇ ନେବା। ଆମ୍ବ କଷି ଅଦା ଯୋଗୁଁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣମାନଙ୍କ ପାଖରେ ଆମ୍ବ କଷି ଅଦା ନଥିବ, ତ ଆପଣମାନେ ଅଦା ନେବେ, କିନ୍ତୁ ଟିକିଏ କମ୍ ନେବେ। ଗୋଟିଏ କଢ଼େଇରେ ରିଫାଇନ୍ ତେଲ 2 ଚାମଚ, ଟିକିଏ ହେଙ୍ଗୁ, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକି ମୁଁ ଏଇଠି ବଘାରି ଦେଲି। ଦହିକୁ ଘୋଡ଼େଇ ଦେବା 1-2 ମିନିଟ୍ ପାଇଁ, ଯାହାଦ୍ୱାରା ଭଲ ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ବରା ଗୁଡ଼ିକ ବତୁରେଇବାର 4-5 ମିନିଟ୍ ହୋଇଗଲାଣି। ତଳକୁ ଯେଉଁ ବରା ଗୁଡ଼ିକ ବୁଡ଼ି ଯାଇଛି, ପ୍ରଥମରେ ତାକୁ ଭଲକି ଚିପୁଡ଼ିକି ଦହି ପାଣିରେ ଦେଇଦେବା। ଏଠି ଦେଖିପାରୁଥିବେ, ବରା କେତେ ସଫ୍ଟ ହେଇଛି। ସବୁ ବରାକୁ ଚିପୁଡ଼ି ଦହି ପାଣିରେ ଦେଇଦେବା। ତାପରେ ୟାକୁ ଘୋଡ଼େଇ ଦେଇ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଦହିବରା ରହିବାର 5-7 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ଦହିବରା କେତେ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ଏଇଠି ଦେଖନ୍ତୁ, କଳା ଲୁଣ ନେଇଛି ଆଉ ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ କିଛି ସେଓ ନେଇଛି। ଏଇଠି ଆମେ ଯେଉଁ ଆମ୍ବ କଷି ଅଦା, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ଗୁଡ଼ିକ ଯେଉଁ ରଖିଥିଲେ, ତାକୁ ଆମେ ଭଲ କରି ମିଶାଇ ନେବା। ଏବେ ଚାଲନ୍ତୁ ଦହିବରା ଆଳୁଦମ୍ ଘୁଗୁନିକୁ ସର୍ଭ କରିନେବା ଗୋଟିଏ ପ୍ଲେଟ୍ରେ। ଆପଣଙ୍କୁ ଦହିବରାରେ ଯେମିତି ମସଲା ଦରକାର, ପିଆଜ ପସନ୍ଦ, ସେଇ ହିସାବରେ ଆପଣ ସର୍ଭ କରିବେ। ଏଇଠି ମୋତେ ଯେମିତି ପସନ୍ଦ ମୁଁ ସେମିତି ସର୍ଭ କରୁଛି। ଏଇଠି ମୁଁ 4ଟି ଦହିବରା ଦେଲା ପରେ ଘୁଗୁନି ଆଳୁଦମ୍ ଦେଇଦେବା, ତା ଉପରେ ସେଓ ଦେଇଦେବା, ଆମେ ଯେଉଁ ସବୁ ମସଲା ବନେଇଛୁ ତାକୁ ମଧ୍ୟ ଦେଇଦେବା। ଏଇଠି ମୁଁ ଗୋଟିଏ ଦହିବରାକୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏହିପରି ଥରେ ଦହିବରା ଆଳୁଦମ୍ କରିକି ଖାଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର।